7 ବର୍ଷ ତଳେ ଏମିତି ଛୋଟ ଗଛରେ ଲଗେଇଥିଲି। ଦେଖନ୍ତୁ, ଆଜି କେତେ ବଡ଼ ଗଛଟି ହେଇଛି, ଯାହାର କୂଳରେ ଆମେ ଏମିତି ଗୋଟେ ଛାଇ, ଗୋଟେ ଶାନ୍ତି ଲାଗୁଛି। କେତେ ବଡ଼ ଗଛ 7 ବର୍ଷ ତଳେ ଲଗା ହେଇଥିଲା, ଆଉ ଛୋଟ ଛୋଟ ବଡ଼ ଗଛ ପରିଣତ ହେଲା। ଆମେ ସମସ୍ତେ ନିଶ୍ଚିତ ଭାବେ ଗଛ ଲଗେଇବା ଦରକାର ଗୋଟେ ସମୟରେ। ଆମେ ତାର କେତେ ଉପକାର ପାଉଛେ ଆମେ କଳ୍ପନା ବାହାରେ। ଆମର ଏ ବାରିରେ ଆମେ ସବୁ ଏମିତି କିଛି କିଛି ଗଛ ଲଗାଉଛୁ। ଅଶୋକ ଗଛ, ଅଶୋକ ବାଟିକା ଯେଉଁଠି ମା ସୀତା ଥିଲେ, ଅଶୋକ ଗଛ। ଦେଖନ୍ତୁ, ଅଶୋକ ଗଛ କେତେ ବଡ଼ ହେଲାଣି, ବହୁତ ବଉଳକୋଳି ଗଛ, ଆକାଶିଆ ଗଛ, ଏମିତି ଅନେକ କିଛି ଗଛ ଲାଗିଛି। ସୁମରି ଗଛ ଲାଗିଛି, ଛୋଟିଆ ପିଜୁଳି ଗଛ, ସଜନା ଗଛ ସେତେ ବଡ଼ ହେଇନି, ସେତେ ଭାଙ୍ଗି ଯାଇଛି, କାହିଁକିନା ଆକ୍ଚୁଆଲି ଖରା ଦିନେ ଏଠି ପାଣିର ସୁବିଧା ନାହିଁ। ଯାହା ହଉ, କଷ୍ଟମଷ୍ଟେ ଗଛ ସବୁ ବଞ୍ଚିଛନ୍ତି। କଦଳୀ ଗଛ ଯାହା ହଉ ଅଛି, ସୁନ୍ଦର ଲାଗୁଛି। ଆଉ କିଛି ଦିନ ପରେ ଦେଖିବେ ଆପଣମାନେ, ସବୁ ଚାଷବାସ, ଧାନ ସବୁ ଚାଷ ହେବ। ସେ ତଳି ସବୁ ପଡ଼ିଛି। ଏ ବର୍ଷ ତ ଅନେକ ଗଛ ଲଗେଇଛି, ତଥାପି ତାରି ଭିତରେ ଏଇ ଛୋଟିଆ ଗଛଟି ଆଜି ଲଗେଇଛି। ଦେଖନ୍ତୁ, ଏ ବର୍ଷ ଅନେକ ଗଛ ଲାଗିବା ସତ୍ତ୍ୱେ ବି ଆଜି ଗୋଟେ ଗଛ ଲାଗିଛି। ଆମେ ପ୍ରତ୍ୟେକ ସମସ୍ତେ ଗୋଟେ ଲେଖାଏଁ ଗଛ ଲଗେଇବା ନିହାତି ପ୍ରୟୋଜନ ପ୍ରତି ବର୍ଷ, ବୁଝିଲେ? ଯେ ଅକ୍ସିଜେନ୍ ଆମେ ସମସ୍ତେ ନେଉଛେ, କିନ୍ତୁ ଅକ୍ସିଜେନ୍ ନେବା ପାଇଁ ଯେଉଁ ଶରୀରକୁ ଶକ୍ତି ଦରକାର, ସେଟା ମଧ୍ୟ ଆମକୁ ପ୍ରୟୋଜନ ଅଛି, ବୁଝିଲେ? ଦେଖନ୍ତୁ କେଡ଼େ ସୁନ୍ଦର।